ଏଇଟା ହେଉଛି ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ ମଡ଼େଲ, 100 ସିସିର। ତ କମ୍ପାନୀ ଡକୁମେଣ୍ଟ ହିସାବରେ ହେଉଛି 97.2 ସିସିର ଗାଡ଼ି। ଆଉ ଏଇଟାର ଟପ୍ ସ୍ପିଡ଼ ଚେକ୍ କରିବା, ଆକ୍ଚୁଆଲି କେତେ ଯାଉଛି, କ'ଣ ହେଉଛି। ଚାଲନ୍ତୁ, ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରି ପ୍ରଥମେ ଟପ୍ ସ୍ପିଡ଼ ଚେକ୍ କରିବା, ଷ୍ଟାର୍ଟ କରିବା। ଚାଲ, ଫାଷ୍ଟ ଗିୟର କେଉଁ ଗିୟର କେତେ ଯାଉଛି ମୁଁ ସ୍କ୍ରିନ୍ରେ ଦେଇଦେବି, ଆଉ କେଉଁ ଗିୟର କେତେ ଯାଉଛି। ଆଉ ଚାଲ, ଷ୍ଟାର୍ଟ କରିକି ଯିବା। ଆଉ ଭାଇମାନେ, କେବେ ବି ଆପଣ ଟ୍ରାଏ କରନ୍ତୁନି ଏଇଟା। ଯେଉଁମାନେ ବି ଟ୍ରାଏ କରିବେ, ନିଜ ରିସ୍କରେ କରିବେ, ଦେଖିକି କରିବେ। ମୁଁ ଜଷ୍ଟ ଆପଣଙ୍କୁ ସଜେସନ୍ ଦେବା ପାଇଁ କରୁଛି। ତ ଚାଲନ୍ତୁ, ପଛରେ ଦେଖିବା କି ଆସୁଛି ଗାଡ଼ି। ଗାଡ଼ି ଆସୁଛି, ଚାଲ। First gear 25, 52, third gear 74, fourth gear। ଚାଲନ୍ତୁ ଦେଖିବା କେତେ ହେଉଛି। 90, 91। ଏଟା ଗଡ଼ାଣିଆ ଆସିଲା ଆକ୍ଚୁଆଲି। 93, 94, 95। ଭାଇ, 95, top speed 95। ଭାଇ, ଆପଣ ଦେଖିଲେ ଆକ୍ଚୁଆଲି ଆର ଟପ୍ ସ୍ପିଡ଼ କେତେ ଦେଖିଲେ? 95। ଆକ୍ଚୁଆଲି ଟପ୍ ସ୍ପିଡ଼ ହେଉଛି 95। ଏଠୁ ୟୁଟର୍ନ ନେଇଯିବା। ବର୍ତ୍ତମାନ ୟାର ଟପ୍ ସ୍ପିଡ଼ ହେଉଛି 95 ସାଙ୍ଗମାନେ। ଆଉ ଯେଉଁମାନେ ବି 2025ରେ ଯେଉଁ ଗାଡ଼ି ନେବାକୁ ଚାହୁଁଥିବେ, ମାନେ ଟପ୍ ସ୍ପିଡ଼ ମୋ ହିସାବରେ ତ ଆପଣ 97 6 ହିସାବରେ 95 ଟପ୍ ସ୍ପିଡ଼ ଏନଫ୍, ଆଉ କିଛି ଦରକାର ନାହିଁ। 100 ସିସିର ଗାଡ଼ି ଭାଇ, ଆଉ କେତେ ଟପ୍ ସ୍ପିଡ଼ ଯାଇଥାନ୍ତା? ଏତିକି ଏନଫ୍। ଆଉ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଆଉ ବହୁତ ଗୁଡ଼ିଏ ଟ୍ରାଭେଲ୍ ବ୍ଲଗ୍ ଆଉ ଟୁର୍ରେ vlog, bike tour, moto vlog ଦେଖିବା ପାଇଁ ଭିଡ଼ିଓଟିକୁ ଓଡ଼ିଆ ଭାଇ ହିସାବରେ ଭାଇ ଭିଡ଼ିଓଟିକୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି ନିଜ ପରିବାର, ତାଙ୍କୁ ସେୟାର କରନ୍ତୁ। ଯେଉଁମାନେ ବି ସ୍ପ୍ଲେଣ୍ଡର ନେବାକୁ ଚାହୁଁଛନ୍ତି, ତାଙ୍କୁ ବି ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଏଇଠି ଭିଡ଼ିଓଟିକୁ ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।